ଭାଉଜ, ତମ ନାଁ କ'ଣ?
ଏଲିନା ନାୟକ।
କ'ଣ କହିଲ?
ଏଲିନା ନାୟକ।
ଏଲିନା ନାୟକ। ତମ ଏଇ ଘରଟା କେତେବେଳେ ପଡ଼ିଗଲା? ଟାଇମ୍?
7:10।
7:10ରେ?
ଆଜ୍ଞା।
ଆଉ କେମିତି ପଡ଼ିଲା?
ଚୁଲି ଲଗେଇଥିଲି, ଚା ବସେଇଥିଲି। ବାପା ବସିଥିଲେ ବାହାରେ। ଚା ବାପାଙ୍କୁ ଦେବା ପାଇଁ ମୁଁ ବାହାରି ଗଲି। ତା ଭିତରେ ବ୍ୟସ୍ତ ଭିତରେ କେମିତି କ'ଣ ଲାଗିଗଲା, ମୁଁ କିଛି ଜାଣିପାରିଲିନି।
ଆଉ କ'ଣ ଘରେ ସବୁ କ୍ଷତି ଘଟି ଯାଇଛି?
ସବୁ କିଛି ପୋଡ଼ିଯାଇଛି।
କ'ଣ କ'ଣ ପଡ଼ିଯାଇଛି?
କାନଫୁଲ ହଳେ, ହାର, ମଙ୍ଗଳସୂତ୍ର, ରୂପା ପାଉଁଜି 2 ହଳ, ଆଉ ଫ୍ରିଜ୍, ଆଉ ଡେଲି ୟୁଜ୍ କରିବା ପାଇଁ 2 ହଳ କାନଫୁଲ, ପଇସା।
ପଇସା କେତେ ଟଙ୍କା ଥିଲା?
30,000।
30,000 ଟଙ୍କା ଥିଲା।
ଆଜ୍ଞା।
କ'ଣ ବେପାର ପଇସା ନା କ'ଣ?
ଆଜ୍ଞା, ବେପାର କରୁଥିଲୁ।
ଆଉ ଭାଇ ଆମର କ'ଣ ବାସନ ସବୁ ସେଗୁଡ଼ା ବି ସେ ବି ସବୁ ନଷ୍ଟ ହେଇଯାଇଛି?
ବାସନ ବେପାର କରୁଥିଲେ, ଆଜ୍ଞା।
ହୁଁ, ହଉ, ଠିକ୍ ଅଛି। ଆଉ କିଏ ଆସିଥିଲେ କି ସରକାର ତରଫରୁ?
ଆସିଥିଲେ ଭିଏଡି ମାନେ ଲେଖା ଲେଖି କରିବା ପାଇଁ।
ନେ କିଏ ଆର୍ଆଇ ଆସିଥିଲେ? ହଁ। ତାପରେ ଆଉ ଇଏ ଫାୟାର ବାଲା କିଛି ଆସିଥିଲେ କି?
ଆଜ୍ଞା, ଆସିଥିଲେ। ନିଆଁ କମିଲା ବେଳକୁ ଲାଷ୍ଟ ଆଜ୍ଞା।
ଲିଭେଇକିରି ଗଲେ। ଠିକ୍ ଅଛି। ଆଉ କିଛି ଏମଏଲଏ, ବିଧାୟକ କିଛି ଆସିଥିଲେ କି?
ଆସିଥିଲେ, କିଛି ଦେଇ ଯାଇଛନ୍ତି ସଉଦାପତ୍ର।
ନାଇଁ, କିଏ ବିଧାୟକ ଆସିଥିଲେ ନା ତାଙ୍କ ପ୍ରତିନିଧି ଆସିଥିଲେ?
ପ୍ରତିନିଧି।
ଆଉ କିଛି ସଉଦାପତ୍ର, କିଛି ଜରି ପଲିଥିନ୍ ଦେଇ ଯାଇଛନ୍ତି। ଠିକ୍ ଅଛି। ଆଉ ତମେ କ'ଣ ଚାହୁଁଛ?
ଆମେ ଚାହୁଁଛୁ କେମିତି ଆମକୁ ନ୍ୟାୟ ମିଳୁ, ଆମକୁ ଘର ଖଣ୍ଡେ ମିଳୁ। ଆମେ ତିନି ତିନିଟା ଛୁଆ ରହିବୁ କେମିତି?
ତିନି ତିନିଟା ଛୁଆ, ଏ ବୁଢ଼ା ମା, ଛୁଆ ହଉ, ଠିକ୍।
ଆମ ଫ୍ୟାମିଲି 7-8 ଜଣ ଫ୍ୟାମିଲି ଆମର ଆଉ।
ଏ କେତେ ବଖରା ଘର ପଡ଼ିଯାଇଛି?
ତିନି ବଖରା।
ଓହୋ। ଆଚ୍ଛା, ତମେ କହିଲ କ'ଣ ହେଇଥିଲା ଘଟଣା?
ମୁଁ ଯାକ ସେ।
ସେ କେତେବେଳେ ପଡ଼ିଗଲା?
7:10।
7:10।
7:10ରେ। ତମେ କ'ଣ କରୁଥିଲ?
ମୁଁ ବସିଥିଲି ଏଠି।
ବସିଥିଲ। ଆଉ ଲିଭେଇ ହେଲାନି କିଛି ନିଆଁ?
ପଡ଼ିଗଲା, ଧୂଆଁ ବାହାରିଲା, ଯାଉନ, ଆଉ ଘରୁ କିଛି ବାହାରି ପାରିଲାନି। ପଡ଼ିଆ ମୋ ପଡ଼ିଆ ଦେଇ ଗାମୁଛାରେ।
ଆଉ ହାତ
ପିଠି, ମୋ ପିଠି ପଡ଼ିଯାଇଛି।
ପଡ଼ିଯାଇଛି ପିଠି?
ପିଠି ପଡ଼ିଯାଇଛି, ଫୋଟକା ଭଳି ପଡ଼ିଯାଇଛି।
ଓହୋ।
ଜରି ତରଳିକି ପଡ଼ିଯାଇଛି।
ପିଠି ପଡ଼ିଯାଇଛି, ହାତ ପଡ଼ିଯାଇଛି।
ଏ ପିଠି ଗୁଡ଼ା ବି ପଡ଼ିଯାଇଛି ନିଆଁରେ। ଆହା। ଆଉ ତମର କ'ଣ ହେଇଛି ଘଟଣା?
ହାତ ପଡ଼ିଯାଇଛି।
ତମେ ସେତେବେଳେ କୋଉଠି ଥିଲ?
ମୁଁ ବା ଆସିଥିଲି, ଫୁଲ ପାଇଁ ଯାଇଥିଲି, ଆଇଲା ବେଳକୁ ପଡ଼ିଗଲାଣି, କାଢ଼ି ପାରିଲିନି। ଆଉ କ'ଣ କରିବି? ଟଙ୍କା ରଖିଦେଲି, ମୋ କାନ ଫୁଲ ଦୁଇଟା ରଖିଦେଲି, ଠାକୁରଙ୍କ ଜିନିଷ ସବୁ ରଖିଦେଲି, ଆଉ ସବୁ ପଡ଼ି
ଏ ତିନି ବଖରା ଘର ପଡ଼ିଗଲା ତିନି ପୁଅଙ୍କର?
ହଁ, ତିନି ପୁଅଙ୍କର ପଡ଼ିଗଲା ସବୁ। ଆଉ ଟଙ୍କା ପୁଅ ଲୋନ୍ ଟଙ୍କା ରଖିଥିଲି 20,000, ତାକୁ ଦେଇଦେଲା, ତାକୁ ପଡ଼ିଗଲା।
କିଛି ଉଦ୍ଧାର କରିହେଲାନି?
ଆଉ କେମିତି ଉଦ୍ଧାର କରିବି ମୁଁ? ବାହାର କରିଗଲାନି, ନିଆଁରେ ହାତ ଗୋଡ଼ ପଡ଼ିଗଲା, ଆଉ କ'ଣ କରିବି?
ତମ ନାଁଟା କ'ଣ?
କୁନ୍ତଳା ନାୟକ।
ତମେ କ'ଣ ହବ ତାଙ୍କର?
ବଡ଼ ଝିଅ।
ତମେ କେତେବେଳେ ଆସିଲ?
ମୁଁ ଖବର ପାଇଲି 7:10ରେ ଘରେ, 7ଟା 7:30ରେ। ଦୌଡ଼ିକି ଆଇଲା ବେଳକୁ, 8ଟା ବେଳେ ପହଞ୍ଚିଲା ବେଳକୁ ସବୁ ପୋଡ଼ି ପୋଡ଼ାକି ଇଏ ହେଇଗଲାଣି, କିଛି ନାହିଁ। ତିନି ଭାଇଙ୍କର ସବୁ ପୋଡ଼ି ଯାଇଛି, ସୁନା ପଡ଼ିଯାଇଛି ତାଙ୍କର। ମା ରଖିଥିଲା ଟଙ୍କା, ଭାଉଜ ବେପାର କରିକି ଟଙ୍କା ରଖିଥିଲା। ଲୁଗା ଖଣ୍ଡେ ବି ନାହିଁ ପିନ୍ଧିବାକୁ ସୁଦ୍ଧା। ଛୋଟ ଛୋଟ ଛୁଆ ତାଙ୍କର ତିନିଟା, ବଡ଼ ଭାଇର ତିନିଟା ଝିଅ ଆଉ ସାନ ମଝିଆ ଭାଇର ଦୁଇଟା ପୁଅ, ସବୁ ଅଭିଆରୀ ପୁଅଟେ ଅଛି। ସବୁ ମାନେ ହଇରାଣ।
ଖାଇବୁ କ'ଣ? ଖାଇବା ଜିନିଷ
ଖାଇବାକୁ କିଛି ନାହିଁ। ଆଉ ଘରଟା ମେନ୍ ଦରକାର, ସେ ରହିବାକୁ କିଛି ନାହିଁ ନା ପଦାରେ ବଇଛନ୍ତି ସରକାର ତାର।
ହଁ, ତ ଆକ୍ଚୁଆଲି କ'ଣ ତମେ ଚାହୁଁଛ?
ଆମେ ଚାହୁଁଛୁ ଏ ଯୋଉ ଛୋଟ ଛୋଟ ଛୁଆ, ବୁଢ଼ା ବୁଢ଼ୀ କେମିତି ରହିବେ? ଆମର ବାସ ଖଣ୍ଡେ ନିହାତି ଦରକାର। ବାସ ଖଣ୍ଡେ ହେଲେ ସେ ଥାଇ ହେଇକି ରହିବେ ନା ପାଲ ଟାଙ୍ଗି କେମିତି ଖରା ଦିନ ରହିବେ? ଟିକେ ଶୀଘ୍ର ସରକାର ସାହାଯ୍ୟ କରନ୍ତୁ।
ବାସ୍, ସରକାର କ'ଣ ସାହାଯ୍ୟ କରିବେ?
ଏଇ ବାସ ଖଣ୍ଡେ ଦେବେ, ଘର।
ଘର ଖଣ୍ଡେ ଦେବେ।
ବୁଢ଼ା ବୁଢ଼ୀ ଛୁଆ କୋଉଠି ପଦାରେ ରହିବେ?
ଛୁଆ।
ଠିକ୍ ଅଛି। ତମେ ତାଙ୍କର କ'ଣ ହବ?
ମୋ ଝିଅ, ସାନ ଝିଅ।
ତମେ କେତେବେଳେ ଆସିଲ?
ମୁଁ ସେଇ 8ଟାରେ ଆସିଲି। ଆସିଲା ବେଳକୁ ସବୁ ଜଳି ପୋଡ଼ି ପାଉଁଶ ହେଇସାରିଲାଣି, ଆଉ କିଛି ତ ଉଦ୍ଧାର କରିହେଲାନି।
ବୋହୂ, ମଝିଆ ବୋହୂ।
ତମ ନାଁ କ'ଣ?
ଲକ୍ଷ୍ମୀପ୍ରିୟା ନାୟକ।
ହଁ, ତମେ କ'ଣ ଥିଲ ସେତେବେଳେ, କ'ଣ କରୁଥିଲ ପଡ଼ିଲା ବେଳେ?
ଯାଇଥିଲି ଗାଧୋଇବା ପାଇଁ, ଆସିଲା ବେଳକୁ ନିଆଁ ଲାଗିଗଲାଣି।
ନିଆଁ ଲାଗିଯାଇଛି। ଆଉ ନିଆଁକୁ ଆଉ କଣ୍ଟ୍ରୋଲ କରିହେଲାନି?
ସକାଳ ଟାଇମ୍ ତ ଆଉ।
କେହି ନଥିଲେ।
ନିଆଁ, ପୁଅ ପିଲା କେହି ନାହାନ୍ତି, ଆମେ ଆଉ କ'ଣ କରିବୁ?
ଗାଁ ଲୋକ ଆଇଲା ବେଳକୁ ଜଳିକି ହୁତୁ ହୁତୁ ହେଇ ଜଳିଗଲାଣି ଆଉ।
ଠିକ୍ ଅଛି।